ଚିନୁ, ଏଠିକି ଆସ। ଜାତୀୟ ପିତା କିଏ? ଜାତୀୟ ପିତା କୁହ, ଜାତୀୟ ପିତା କିଏ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଦେଖେଇଲ। ଯାଅ। ଆଚ୍ଛା, ସାଇ, ଏଠିକି ଆସ। ଜାତୀୟ ଫଳ? ଫଳ ଆମ୍ବ। ଆମ୍ବ ଦେଖାଅ। ଯାଅ, ଆସ, ତମେ ଆସ। ଜାତୀୟ ଫୁଲ? ପଦ୍ମ ଫୁଲ ଦେଖାଅ, ପଦ୍ମ ଫୁଲ। ଏଠିକି ଆସ ବିକୁ, ଏଠିକି ଆସ। ଜାତୀୟ ଗଛ? ଜାତୀୟ ଗଛ ବରଗଛ। ବରଗଛ ଦେଖେଇଲ। କୋଉଠି? ଏଇଠି। ହଉ, ଯା, ଏଠିକି ଆସ। ଜାତୀୟ ଖେଳ? ହକି। ହକି ଦେଖେଇଲ, କୋଉଠି ହକି? ତୁ ଏଠିକି ଆସ, ଝିଅ ଏଠିକି। ଜାତୀୟ ପତାକା? ତିରଙ୍ଗା ପତାକା। କେତେଟା ରଙ୍ଗ ଅଛି ଏଥିରେ? ତିନୋଟି। ଆଚ୍ଛା, ଉପର ରଙ୍ଗକୁ ଆମେ କଣ କହିବା? ନାରଙ୍ଗୀ। କଣ କହିବ? ନାରଙ୍ଗୀ। ମଝିକି ଧଳା, ତଳକୁ ସବୁଜ। ହଉ, ଯାଅ ତମେ ଟିକେ ଆସ। ଯେ ତମେ ଏଠିକି ଆସ। ଜାତୀୟ ପତାକାରେ କେତେଟା ଅର ଅଛି କହିଲ? କେତେଟା ଅର ଅଛି? ତିନିଟା ଅର। କେତେଟି ଅର? 24ଟି ଅର। କେତେଟି ଅର ଅଛି? 24ଟି ଅର। ହଉ, ଯାଅ। ମିଲନ, ଏଠିକି ଆସ। ତମେ ସବୁ ତ କହିବ। ଜାତୀୟ ପଶୁ ମତେ ଦେଖାଅ। ବାଘ। ଜାତୀୟ ପକ୍ଷୀ? ମୟୂର। କହୁନ ମୟୂର, କହୁନ ମୟୂର। ଜାତୀୟ ପିତା? ମହାତ୍ମା ଗାନ୍ଧୀ। ଜାତୀୟ ଫଳ? ଆମ୍ବ। ଜାତୀୟ ଫୁଲ? ପଦ୍ମ। ଜାତୀୟ ଗଛ? ବରଗଛ। ଜାତୀୟ ଖେଳ? ହକି। ଜାତୀୟ ପତାକା? ଆଚ୍ଛା, କେତେଟା ରଙ୍ଗ ଅଛି? କେତୋଟି ରଙ୍ଗ ଅଛି? ତିନୋଟି ରଙ୍ଗ ଅଛି। ଆଚ୍ଛା, ପ୍ରଥମ ରଙ୍ଗକୁ ଆମେ କଣ କହିବା? ନାରଙ୍ଗୀ। ମଝିକି ଧଳା, ଶେଷକୁ ସବୁଜ। ଆଚ୍ଛା, ଏଇ ଭିତରେ ଅର ଅଛି ନା ଯୋଉ ଚକ, ସେ ଚକ ଭିତରେ କେତୋଟି ଅର ଅଛି କୁହ? 24ଟି ଅର ଅଛି। ଆଚ୍ଛା, ଏଇଟା କଣ? ଅଶୋକ ସ୍ତମ୍ଭ। ଜାତୀୟ ସ୍ତମ୍ଭ ଆମର କଣ? ଅଶୋକ ସ୍ତମ୍ଭ। ତମେ ଜାଣିପାରିଲ ସମସ୍ତେ? ଆମେ ଜାତୀୟ ସଙ୍ଗୀତ ବିଷୟରେ ସବୁ ଜାଣିପାରିଲ ତ? କୁହନ୍ତୁ, ଟିକେ ଆସ ସୁପ୍ରିୟା, ଟିକେ ଆସ। ହଉ, ମତେ ବାଘ ଦେଖେଇଲ। ବାଘ ଆମର କଣ? ଜାତୀୟ ପଶୁ ନା କଣ? ଜାତୀୟ ପଶୁ। ଜାତୀୟ ପକ୍ଷୀ? ମୟୂର ଦେଖାଅ। ଜାତୀୟ ପିତା ଦେଖାଅ। ଜାତୀୟ ଫଳ? ଆମ୍ବ ଦେଖାଅ। ଜାତୀୟ ଫୁଲ? ପଦ୍ମ ଦେଖାଅ। ଜାତୀୟ ଗଛ? ବରଗଛ ଦେଖାଅ। ଜାତୀୟ ଖେଳ? ହକି ଦେଖାଅ। ଜାତୀୟ ଫୁଲ? ପଦ୍ମ ଦେଖେଇଲଟି। ଜାତୀୟ ପତାକା?